ବ୍ରେକ୍ର ସ୍ୱାଗତ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଷଷ୍ଠ ଦିନ। ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଏହାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଗୃହରେ ଦାବି ଉପସ୍ଥାପନ କରୁଛନ୍ତି। ପୂର୍ବରୁ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସରକାରଙ୍କ ଶିଳ୍ପ ନୀତିକୁ ବିରୋଧ କରି ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ସେହିପରି ଦିଲ୍ଲୀରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋକୁ ମଧ୍ୟ ବିରୋଧ କରାଯାଇଛି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୁଞ୍ଜିନିବେଶକୁ ଆଳ କରି ଏହା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର। ବିଜେପି ସଦସ୍ୟଙ୍କ ଆଚରଣ ହାସ୍ୟାସ୍ପଦ। ଗୃହକୁ ମୁଲତବୀ କରିବା ବିଜେପି ସଦସ୍ୟଙ୍କ ବିକୃତ ମାନସିକତାର ପରିଚୟ ବୋଲି କହିଛନ୍ତି ସମୀର। ସେପରି ଗୃହ ମୁଲତବୀ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଯୋଜନା ନାଁରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଡ୍ରାମାବାଜି କରୁଛନ୍ତି। ପରସ୍ପରକୁ ଦୋଷ ଲଦିବା ହେଉଛି ଚାଲୁଣି ଛୁଞ୍ଚିର ଉପାଖ୍ୟାନ। ପୁଞ୍ଜିନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ନରସିଂହ। ଗୃହ ମୁଲତବୀ ନେଇ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୁଞ୍ଜିନିବେଶ ପ୍ରସଙ୍ଗ ହେଉଛି ରାଜ୍ୟ ସରକାରଙ୍କର ବାହାନାବାଜି। ଏହା ଜରିଆରେ ରାଜ୍ୟ ସରକାର ନିଜର ବଡ଼ିମା ଓ ଆତ୍ମପ୍ରଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଅଥଚ ରାଜ୍ୟ ସରକାର ପୁଞ୍ଜି ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛନ୍ତି। ଶିକ୍ଷକଙ୍କ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଜେପି ଗୁରୁତ୍ୱ ଦେଉଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା ହୋଇପାରେ। ଆଜି ସମବାୟ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 2018-19 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ରେ ଏହି ବିଭାଗ ପାଇଁ ପ୍ରଶାସନିକ ଏବଂ କାର୍ଯ୍ୟକ୍ରମ ବ୍ୟୟବରାଦ ବାବଦରେ 342 କୋଟି 30 ଲକ୍ଷ 63 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ।
ଯଦି ରାଜ୍ୟର ଅତି ଆବଶ୍ୟକତା ପଡ଼େ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ବାହାରକୁ ଯିବାରେ କିଛି ବାଧା ନାହିଁ। କିନ୍ତୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିଲା ସମୟରେ ଉପସ୍ଥିତ ରହିବା କଥା। ପାର୍ଲାମେଣ୍ଟ ଚାଲୁଥିଲା ବେଳେ ପ୍ରଧାନମନ୍ତ୍ରୀ କେତେ ଦିନ ରହନ୍ତି? ଭାରତବର୍ଷରେ କେତେ ଦିନ ରହନ୍ତି? ପାର୍ଲାମେଣ୍ଟକୁ କେତେ ଦିନ ଆସନ୍ତି? ତାଙ୍କ ଦଳର ଲୋକ ଆଜି କହିବେ ମୁଖ୍ୟମନ୍ତ୍ରୀ କାହିଁକି ରହୁନାହାନ୍ତି? ସେଇଥିପାଇଁ ତ କହିଲି ଚାଳୁଣି କହୁଛି ଛୁଞ୍ଚିକୁ।
ଏତେ ପ୍ରକଳ୍ପ, ଏତେ ପଇସା ଆସିକି ଏମ୍ଓୟୁ, 92ଟି ଏମ୍ଓୟୁ ସାଇନ୍ କଲେ 2004ରୁ 2018 ଭିତରେ, ମାତ୍ର 42ଟି ଆଂଶିକ ଏବଂ କିଛି କାର୍ଯ୍ୟକାରୀ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜକୋଷର ପଇସା ସାରିକି ଯେଉଁ 12 ତାରିଖ ଦିଲ୍ଲୀ ଗସ୍ତ କରୁଛନ୍ତି, କେବଳ ଆତ୍ମପ୍ରଚାର ପାଇଁ ଯାଉଛନ୍ତି, ନିଜର ବଡ଼ିମା ପ୍ରଚାର କରିବା ପାଇଁ। ଇଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ୍, ପସ୍କୋ ଭଳିଆ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଖତମ କରୁଛନ୍ତି ଏବଂ କେନ୍ଦ୍ର ସରକାରର ଯେତେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି ରାଜ୍ୟ ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରମିଶନ ଦେଉନାହାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ।
ଯେହେତୁ ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ସେଇଆକୁ ଆଧାର କରିକି ଯେଉଁପରି ଭାବରେ ଆଜି ଗୃହକୁ ଅଚଳ କଲେ ଭାରତୀୟ ଜନତା ପାର୍ଟି ତରଫରୁ, ଏହା ତାଙ୍କର ବିକୃତ ମାନସିକତାର ପରିଚୟ ସୃଷ୍ଟି କରୁଛି। ଆଜି ଇଏ ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା।
ଓଡ଼ିଶା ଆସିବେ ବିଜେପି ସଭାପତି ଅମିତ ଶାହା। ସେପ୍ଟେମ୍ବର 24 ତାରିଖରେ ପୁରୀରେ ବିଜେପି ମହିଳା ମୋର୍ଚ୍ଚା ସମାବେଶରେ ଯୋଗଦେବେ ଶାହା। ସେପ୍ଟେମ୍ବର 23ରୁ 25 ଯାଏଁ ପୁରୀରେ ହେବ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପୁଣି ଆସିବା ସେହି ବଡ଼ ରାଜନୈତିକ ଖବରକୁ। ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ଏବଂ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ସେ କହିଛନ୍ତି, ଜଣେ ଅଫିସର ଏବଂ 3 ବିଧାୟକଙ୍କ ଦ୍ୱାରା ଏବେ ଦଳ ଚାଲିଛି। ଯେ ପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କ ନାଁ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ଅଛନ୍ତି। ମୋତେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପଦପଦବୀରୁ ଅପସାରିତ କରାଯାଇଛି। ଏପରିକି ତାଙ୍କ ଅଜାଣତରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇଛି ବୋଲି ଦାମୋଦର କହିଛନ୍ତି।
ଦଳର କେଉଁଦିନ ତ ମୋତେ ଡକା ହୋଇନି। ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାଯାଇଛି। ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାଯାଇଛି। କେଉଁ ଜିଲ୍ଲାରେ ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାଯାଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ ଆଙ୍କରି ତ, ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ। ଦଳ ବିରୋଧୀ କାର୍ଯ୍ୟ ମୁଁ କ'ଣ କରୁଛି ଜଗତସିଂହପୁରରେ, ସେ କଥା ସେ କହିଥିବେ, ସେ ମୋ ପାଖକୁ ଆସୁ। ଆଉ ଆମର କ'ଣ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୋର ତା ଦେହରେ କିଛି କହିବାର ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ। ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି।
ଆସିବା ଅନ୍ୟ ଖବରକୁ। ପୋଖରୀରେ ବୁଡ଼ି ତିନି ଭଉଣୀଙ୍କ ମୃତ୍ୟୁ। ବାରିପଦା ସଦର ଥାନା ବଡ଼ବିଲା ଗାଁରେ ଦୁଃଖଦ ଘଟଣା ଘଟିଛି। ତାଡ଼ିସାହି ବାଙ୍କିଶୋଳରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତିନି ଭଉଣୀ ବୁଡ଼ି ଯାଇଛନ୍ତି। ଆଜି ସକାଳେ ଖୁଡ଼ି ମାଳତୀ ମୁର୍ମୁ ସହିତ ତିନି ଭଉଣୀ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ 8 ବର୍ଷର ଝିଅ ରାଜଶ୍ରୀ ମୁର୍ମୁ ପ୍ରଥମେ ପୋଖରୀରେ ବୁଡ଼ି ଯାଇଥିଲେ। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଭଉଣୀ ପାର୍ବତୀ ମୁର୍ମୁ, ସରିତା ମୁର୍ମୁ ମଧ୍ୟ ବୁଡ଼ି ଯାଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଏକ ଦୁଃଖଦ ଘଟଣା, ଦୁଇ ଜଣଙ୍କ ପ୍ରାଣହାନି ଘଟିଛି। ବର୍ତ୍ତମାନ କେତେବେଳେ ଏହି ଘଟଣା ଘଟିଲା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସଦର ଥାନା, ବାରିପଦା ସଦର ଥାନା ଅଞ୍ଚଳରେ ଥିବା ରହିଛି ବଡ଼ବିଲା ଅଞ୍ଚଳ ଏକ ଜଙ୍ଗଲ ରହିଛି। ସେ ଜଙ୍ଗଲ ବାଙ୍କିଶୋଳ ଜଙ୍ଗଲ କୁହାଯାଏ। ସେ ଜଙ୍ଗଲ ପାଖରେ ଗୋଟେ ବନ୍ଧ ରହିଛି। ସେ ବନ୍ଧ ପାଖରେ ଗୋଟେ ଯୋଉ ପୋଖରୀ ରହିଛି, ପୋଖରୀକି ଗାଧେଇ ଯାଇଥିଲେ ସକାଳ 9ଟା ସମୟରେ ଖୁଡି ମାଳତୀ ମୁର୍ମୁ ସହିତ ତିନି ଝିଅ ଯାଇଥିଲେ, ଗାଧୋଇ ଯାଇଥିଲେ। ଯାହାକି ମା ସେଠି ସଫା କରୁଥିଲେ। ସଫା କରିବା ସମୟରେ ଯାହାକି ରାଜେଶ ମୁର୍ମୁ ଯିଏ ରହିଛି ସାନ ଝିଅ 8 ବର୍ଷର, ସିଏ ତାଙ୍କର ମାନେ ସେଇ ସମୟରେ ସେ ପୋଖରୀରେ ବୁଡି ଯାଇଥିଲେ। ଯାହାକି ଆଉ ଦୁଇ ଭଉଣୀ ଯୋଉ ଥିଲେ ପାର୍ବତୀ ମୁର୍ମୁ, ସରିତା ମୁର୍ମୁ, ସିଏ ମଧ୍ୟ ଭଉଣୀକି ବଞ୍ଚେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେଇ ସମୟରେ ମା ମଧ୍ୟ ଦେଖିଥିଲେ ଯେ କି ଝିଅମାନେ ବୁଡି ଯାଉଛନ୍ତି ତିନି ଝିଅ, ତା ସିଏ ମଧ୍ୟ ନିଜେ ମାନେ ଚେଷ୍ଟା କରିଥିଲେ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରିନଥିଲେ। ସେଇ ସମୟରେ ବି ପଡୋଶୀ ମାନଙ୍କୁ ଡାକିଥିଲେ, ଯାହାକି ପଡୋଶୀ ମାନେ ପାଖରେ ନଥିଲେ, ଯାହାକି ଦୂର ଅଞ୍ଚଳ ଗାଁ, ତେଣୁ ଜଙ୍ଗଲରେ ତାଙ୍କର ଯୋଉ କୋହଭରା ଚିତ୍କାର ଯୋଉ କଣ୍ଠକୁ କେହି ଶୁଣି ପାରିନଥିଲେ। କହିବାକୁ ମାନେ କହିପାରିବା ସେଇ ସମୟରେ ସେମାନେ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ, ତିନି ଝିଅ ମୃତ୍ୟୁବରଣ କରିଥିଲେ। ଆଉ ଗୋଟେ କହିପାରିବା ଯାହାକି ସେମାନଙ୍କ ନିକଟରେ ପୋଲିସ ପହଞ୍ଚି ଯାହାକି ସେମାନେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ବଡ଼ ଡାକ୍ତରଖାନାକୁ ପଠେଇଛି। ପ୍ରକୃତ ରୂପେ କହିପାରିବା ଲକ୍ଷ୍ମୀନାରାୟଣ, ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଗୋଟେ ପରିବାର ତିନି ନାବାଳକ ଝିଅ ଯିଏକି ପାଠ ପଢୁଥିଲେ ସ୍କୁଲରେ, ଭଲ ପାଠ ପଢୁଥିଲେ ବି ଆମକୁ ସୂଚନା ରହିଛି। ମାନେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଲକ୍ଷ୍ମୀନାରାୟଣ।
ରବୀନ୍ଦ୍ର, ଯେଉଁଠି ସେ ବୁଡ଼ି ପ୍ରାଣ ହରାଇଲେ ସେଇ ଘଟଣା ପ୍ରଥମ ଘଟଣା ନା ସେଇ ପୋଖରୀରେ ଆଗରୁ ମଧ୍ୟ ଏମିତି କିଛି ଘଟଣା ଘଟିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମ କତିରେ ଯାହା ସୂଚନା ରହିଛି, ସେ ପୋଖରୀରେ ଯେହେତୁ ଜଙ୍ଗଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଜଙ୍ଗଲକୁ ମାନେ ଜଙ୍ଗଲ ନିକଟରେ ଥିବା ପୋଖରୀ ଉପରେ ସମସ୍ତେ ନିର୍ଭର କରି ଚଳନ୍ତି। ଯେହେତୁ ଟ୍ୟୁବୱେଲର ଅଭାବ ରହିଛି ଅଞ୍ଚଳରେ, କିନ୍ତୁ ପୋଖରୀ ଉପରେ ନିର୍ଭର କରି ଚଳନ୍ତି। ଯେହେତୁ ପୋଖରୀରେ ଯେହେତୁ ବର୍ଷା ଲାଗି ରହିଛି, ଯୋଉ ବର୍ଷାରେ ଯୋଉ ପାଣି ବି ରହିଛି, ଯାହା ପାଣି ଅଧିକା ଥିଲା, ଯାହାକି ସେମାନେ ଜାଣିପାରିନଥିଲେ, ଯାହାଦ୍ୱାରା ଅନୁମାନ କରାଯାଉଛି ସେ ମୃତ୍ୟୁବରଣ ହେଇଛି।
ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ପ୍ରତିନିଧି ରବୀନ୍ଦ୍ର ନାୟକ ଯିଏ ଅଧିକ ଖବର ଦେଉଥିଲେ। ଦୁଃଖଦ ଘଟଣା ଘଟିଛି, ପୋଖରୀରେ ବୁଡ଼ି ତିନି ଭଉଣୀଙ୍କ ମୃତ୍ୟୁ ହୋଇଛି। ବାରିପଦା ବଡ଼ବିଲା ଗାଁରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ରବୀନ୍ଦ୍ର ନାୟକ।